କେନ୍ଦ୍ର ବନାମ ଦିଦି ବିବାଦ ଭିତରେ ନୂଆ ଟ୍ୱିଷ୍ଟ। ଦିଲ୍ଲୀକୁ ଗଲେନି, ପଶ୍ଚିମବଙ୍ଗ ମୁଖ୍ୟ ସଚିବ ପଦରୁ ଅବସର ନେଲେ ଆଲାପନ। ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତି ଦେଲେ ମମତା। କେନ୍ଦ୍ରର ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। 2020-21 ଆର୍ଥିକ ବର୍ଷରେ -7.3 ପ୍ରତିଶତକୁ ଖସିଲା ଜିଡିପି। ଚଳିତ ଆର୍ଥିକ ବର୍ଷରେ ପ୍ରଥମ କ୍ୱାର୍ଟର୍ସରେ ଆହୁରି ଖସିବା ସମ୍ଭାବନା। କୋଭିଡ ସେକେଣ୍ଡ ୱେଭ୍ରେ ଅର୍ଥନୀତି ପ୍ରଭାବିତ। ମେରେ ମହାମାରୀ କରୋନାର ମହାରୂପ। ଦେଶରେ ମାସକରେ 1,17,000 ମୃତ, ଓଡ଼ିଶାରେ 700। ଭାରତରେ ପ୍ରାୟ 90 ଲକ୍ଷ ଆକ୍ରାନ୍ତ, ରାଜ୍ୟରେ 3,10,000। ବିଶେଷଜ୍ଞଙ୍କ ଆକଳନ, ଜୁନରେ ରହିବନି ମେର ସ୍ଥିତି। ଏବଂ କୋଭିସିଲ୍ଡ ନେଲା ପରେ ବି ଶରୀରରେ ବଢୁନି ଆଣ୍ଟିବଡି। ଆଦର ପୁନାୱାଲାଙ୍କ ବିରୋଧରେ ଏଫଆଇଆର। ଥାନାର ଦ୍ୱାରସ୍ଥ ହେଲେ ଲକ୍ଷ୍ନୌର ପ୍ରତାପ ଚନ୍ଦ୍ର। ଲଭ ଅଗ୍ରୱାଲ ଏବଂ ବଲରାମ ଭାର୍ଗବଙ୍କ ବିରୋଧରେ ମଧ୍ୟ ଅଭିଯୋଗ।